ଏକ୍ସପାୟାର ଡେଟ୍ ପଳେଇଲାଣି, ତମେ କେମିତି ବାଣ୍ଟୁଛ?
ଆମେ ଜାଣିନୁ।
ଏଠି ଦେଖୁନ, ଏକ୍ସପାୟାର ଡେଟ୍ ଦେଖିକି ତମେ ଜାଣିବ କ'ଣ? ତମେ ଆଟଲିଷ୍ଟ ମାନେ ନାଁ ଦସ୍ତଖତ ପାଠ ପଢ଼ା ଜାଣିଛ ନା ଜାଣିନ?
ଛତୁଆଟା ଏଇଠିକି ଥାଉ।
ମୁଁ ବା ଏଇଠି ଛତୁଆଟା ଫଟୋ ଉଠେଇଲି, ସେଇଠି ନିଅ। ଏକ୍ସପାୟାର ଡେଟ୍ ଗଲାଣି, ତମେ କେମିତି ବାଣ୍ଟୁଛ ଏକ୍ସପାୟାର ଡେଟ୍ ଜିନିଷ? ଶିବଶକ୍ତି ମହିଳା ମହାସଂଘ, ଏକ୍ସପାୟାର ଡେଟ୍ ଜିନିଷ କେମିତି ବାଣ୍ଟୁଛ? ଲୋକ ଯଦି ୟାକୁ ଖାଇକି କିଛି ଅଘଟଣ ଘଟିଲା, ସେଥିପାଇଁ ଦାୟୀ ହେବ କିଏ? ସେଥିପାଇଁ ଦାୟୀ କିଏ ହେବ? ହାଁ, ଲୋକ ଯଦି ଖାଇକି କିଛି ଅଘଟଣ ଘଟିଲା, ସେଥିପାଇଁ ଦାୟୀ କିଏ ହେବ? ହାଁ, who is responsible for that? Who is responsible?
କାହାକୁ କହୁଛନ୍ତି ଏଇଟା?
ଯେଉଁମାନେ ବାଣ୍ଟୁଛନ୍ତି।
ବାଣ୍ଟୁଛନ୍ତି, ଫୋନ କରିବାକୁ ସେ କହିଦେବି।
ଆପଣ ପରା ବାଣ୍ଟୁଛନ୍ତି, ହେଇଠି ଫୋନ୍ ନମ୍ବର ଆଣିକି ବାଣ୍ଟୁଛନ୍ତି ଏ ସବୁ।
ଆସନ୍ତି ଏଠି ନବାକୁ କାହିଁକି?
ହେଇଠି?
ଆସିଛନ୍ତି କି?
ହଁ, ଲୋକ 12 ଜଣ ଦେଇ ସାରିଲଣି। 12 ଜଣଙ୍କର ଖାଇକି ଯଦି କିଛି ଅସୁବିଧା ହେଲା, ସେଥିପାଇଁ ରେସ୍ପନ୍ସିବଲ୍ କିଏ ହେବ? ଆପଣ ନିଜେ କହନ୍ତୁ, ଯଦି ଆପଣଙ୍କ ଛୁଆ ହେଇଥାନ୍ତା, ଆପଣ ଏମିତି କରିଥାନ୍ତେ କି?
ଏଇ ଜିନିଷଟା ଯିଏ ଆଣିକି ଦେଇଛି ତାକୁ କହିବେ ନା ଆଉ ଏଇଠି।
ଯିଏ ବାଣ୍ଟିବ ତାର ଭୁଲ ନୁହଁ?
ବାଣ୍ଟା ହେଇନି ତ ମୂଳରୁ।
12 ଜଣ ନେଇ ସାରିଲାଣି। 12 ଜଣ ନେଇକି ଏକ୍ସପାୟାର ଡେଟ୍ ଦେଖିକିରି ଏବେ ଆସିବେ 12 ଜଣ, ଅପେକ୍ଷା କରନ୍ତୁ। ସେ 12 ଜଣ ଏକ୍ସପାୟାର ଡେଟ୍ ଦେଖିଲେ।
କାଟି ଦଉଛି।
ସବୁ ଜିନିଷର ଏକ୍ସପାୟାର ଡେଟ୍ ଅଲରେଡ଼ି ପଳେଇଲାଣି। ସବୁ ଜିନିଷର ଏକ୍ସପାୟାର ଡେଟ୍ ପଳେଇଲାଣି, ବଣ୍ଟା ହେଉଛି।
ରାମେଶ୍ୱର ପାଟଣା।
ଦେଖନ୍ତୁ, ଡେଟ୍ ଦେଖନ୍ତୁ। ଇଏ ଜଣେ ଗର୍ଭବତୀ ମହିଳା ଖାଇବେ, ସେ ଯଦି ଏକ୍ସପାୟାର ଡେଟ୍ର ଛତୁଆ ଖାଇବେ, ତାଙ୍କ ଅବସ୍ଥା କ'ଣ ହେବ? ଯଦି ଗର୍ଭବତୀ ମହିଳା ଜଣେ ଏକ୍ସପାୟାର ଡେଟ୍ ଛତୁଆ ଖାଇବେ, ତାଙ୍କ ଛୁଆ ଆଉ ମାଆର ଅବସ୍ଥା କ'ଣ ହେବ, ଆପଣ ଜାଣିପାରୁଛନ୍ତି ନା?
ଫୋନ କଲେ ଆକୁ।
ହଁ।